ଅଜଣା ଟ୍ରକ୍ ଧକ୍କାରେ ମହିଳା ମୃତ, ଦୁଇ ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ଏଞ୍ଜଲ ଢାବା ନିକଟରେ। ମୃତକ ଜଣକ ହେଲେ ସୋମବାରୀ ମୁଣ୍ଡା। ଆହତ ଦୁଇ ଜଣକ ହେଲେ ରବି ମୁଣ୍ଡା ଓ ବନମାଳୀ ମୁଣ୍ଡା। ତିନି ଜଣ ପାଟଣା ଅଭିମୁଖେ ଆସୁଥିବା ବେଳେ ପଛରୁ ଏକ ଟ୍ରକ୍ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୃତ ମହିଳା ଘଟଗାଁ ଥାନା ନୁସୁରିପଶି ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ ପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଦୁଇ ଜଣ ଆହତ ବ୍ୟକ୍ତିକୁ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ପାଟଣା ପୋଲିସ ଦୁର୍ଘଟଣା ସ୍ଥାନରେ ପହଞ୍ଚି ଦୁର୍ଘଟଣା ଘଟାଇ ଫେରାର ଥିବା ଯାତ୍ରା ରାଜଧାନୀ ଟ୍ରକକୁ ଥାନା ଅଟକ ରଖି ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ବିଜୟ କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।